ମଣିପୁରରେ ଉଗ୍ର ହେବାରେ ଲାଗିଛି ସଂରକ୍ଷଣ ହିଂସା। ଜଣେ ପୋଲିସ କର୍ମଚାରୀଙ୍କ ସହିତ 5 ଜଣଙ୍କର ଗଲାଣି ଜୀବନ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 40 ଉଗ୍ରବାଦୀ ନିହତ। ହିଂସା ଦମନ ପାଇଁ ଅପରେସନ ଜାରି। ମଣିପୁର ଯିବେ ଗୃହମନ୍ତ୍ରୀ ଅମିତ ଶାହ। ରାଜଧାନୀ ଦିଲ୍ଲୀରେ ପୁଣି ବର୍ବରକାଣ୍ଡ। ଦିଲ୍ଲୀ ସାଦାବ ନଗର ଅଞ୍ଚଳରେ 16 ବର୍ଷର ନାବାଳିକାଙ୍କୁ ବୀଭତ୍ସ ଭାବରେ ହତ୍ୟା କଲା ପ୍ରେମିକ। 20ରୁ ଅଧିକ ଥର ଭୁସିଲା ଛୁରୀ। ଉତ୍ତରପ୍ରଦେଶ ବୁଲନ୍ଦସହରରୁ ଅଭିଯୁକ୍ତ ଗିରଫ। ଆସନ୍ତା ଜୁଲାଇରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଅଧ୍ୟକ୍ଷଙ୍କ ସୂଚନା। ଜୁଲାଇ ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ପଠାଯିବ ଲୁନାର 25 ସ୍ପେସ୍କ୍ରାଫ୍ଟ। ଚନ୍ଦ୍ରରେ କିପରି ହୁଏ କମ୍ପନ କରିବ ଅନୁଧ୍ୟାନ। ଭୋଟ ପୂର୍ବରୁ ଘର ଥୋପ। ରାଜ୍ୟ କ୍ୟାବିନେଟ୍ରେ ପାସ୍ ମୋ ଘର ସ୍କିମ୍। ବାକି ଥିବା କଚ୍ଚା ଘର ପକ୍କା ହେବା ସହିତ ନିମ୍ନ ମଧ୍ୟବିତ୍ତଙ୍କର ଆଶା ପୂରଣର ଲକ୍ଷ୍ୟ। ଲକ୍ଷେରୁ 3 ଲକ୍ଷ ଟଙ୍କା ଯାଏଁ ସବସିଡିରେ ଋଣ ପାଇବେ ହିତାଧିକାରୀ। ବିରୋଧୀ କହିଲେ ନିର୍ବାଚନୀ ଷ୍ଟଣ୍ଟ। କ୍ଷମତାର ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଥାପିଲା ନବୀନ ସରକାର। ନିର୍ବାଚନୀ ବର୍ଷରେ ଦଳରେ ବିଦ୍ରୋହ ଏବଂ ବିଜେପି ଶକ୍ତି ବୃଦ୍ଧି ପାଇଁ ହେବ ଚ୍ୟାଲେଞ୍ଜ। ସବୁ ବିଜେଡି ବିଧାୟକ ବିଜେପି ଲିଙ୍କରେ ଥିବା ମନମୋହନଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା। କିଏ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ? ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକାଳ ସରିବା ପରେ ଏବେ ରାଷ୍ଟ୍ରପତି ଭବନ ଉପରେ ରାଜ୍ୟବାସୀଙ୍କ ନଜର। ଆଗକୁ ନିର୍ବାଚନ ବର୍ଷ ସହିତ ରାଜନୈତିକ ପାଣିପାଗ ବଦଳିଲେ ଚ୍ୟାଲେଞ୍ଜିଂ ହେବ ନୂଆ ଗଭର୍ଣ୍ଣରଙ୍କ ଦାୟିତ୍ୱ। ଏବଂ ଆଜି IPL grand finale reserve day title ପାଇଁ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଲଢ଼େଇ ଜାରି। 215 ରନ୍ର ଟାର୍ଗେଟ ଦେଲା ଗୁଜରାଟ। ବର୍ଷା ଯୋଗୁଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କାଲି ବାତିଲ ହୋଇଥିଲା ମ୍ୟାଚ୍।